ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଖୁସିରେ ଅଛି ଆଉ ଭଲରେ। ତ ଆଜି ତ ଫ୍ରେଣ୍ଡ ମାନେ ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି, ସେଥିପାଇଁ କି ଏମିତି ରାମ ର ଡ୍ରେସ୍ ସାଇଜ୍ କରିକି ରଖୁଥିଲି। ତ ଇଚ୍ଛା ହେଲା କି ରାମର ଡ୍ରେସ୍ କଲେକ୍ସନ୍ ଭିଡ଼ିଓ ବନାଇଦିଏ। ତ ଆସନ୍ତୁ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ। ଇଏ ରହିଲା ଆମ ରାମର ଏମିତି ଡେଲି ୟୁଜ୍ କରିବା ପ୍ୟାଣ୍ଟ। ଆଉ ଗଣି ହେବନି ଫ୍ରେଣ୍ଡ ମାନେ, ଟାଇମ୍ ବହୁତ କମ୍। ତ ଏମିତି ତାର ଡେଲି ୟୁଜ୍ କରିବା ପ୍ୟାଣ୍ଟ ଅଛି, ହାଫ୍ ପ୍ୟାଣ୍ଟ। ଇଏ ହେଉଛି ଫୁଲ୍ ପ୍ୟାଣ୍ଟ। ଇଏ ହେଉଛି ତାର କିଛି ପୁରୁଣା ସାର୍ଟ, ଯାହାକୁ କି ସେ ଥରେ ମାତ୍ର ପିନ୍ଧିଛି, ବଟ୍ ଟିକେ ଛୋଟ ହେଇଗଲାଣି। ଆଉ ଏଥିରେ ଅଛି ସବୁ ଗଞ୍ଜି, ଯେମିତିକି ହାତ କାଠି ଗଞ୍ଜି ଖରାଦିନେ ପିନ୍ଧିବାକୁ ହୁଏ। ଏବେ ତ ପ୍ରାୟ ଶୀତ ହେଲାଣି, ତ ସେଥିପାଇଁ କି ଗଞ୍ଜି ସବୁ ବି ନଷ୍ଟ ହେବ। ଏମିତି କାଁ ଭାଁ ପିନ୍ଧୁଛି ଗଞ୍ଜି କେତେବେଳେ କେମିତି। ତ ଫ୍ରେଣ୍ଡ ମାନେ, ଏଠି ମଧ୍ୟ କିଛିଟା ଟି ସାର୍ଟ ଅଛି, ଆପଣମାନେ ଦେଖିପାରୁଥିବେ। ଏ ତ ରାମର ରୁମାଲ। ଆଉ ଏମିତି ତ ଆମର ଯେଉଁ ବର୍ଥଡ଼େ ହେଇଥିଲା, ଏମିତି ତ ସମସ୍ତେ ପ୍ରାୟ ଡ୍ରେସ୍ ଆଣିଥିଲେ। ତ କିଏ କେଉଁ ଡ୍ରେସ୍ ଆଣିଥିଲା ସେତିକି ତ ମନେ ରଖିବା ସମ୍ଭବ ନୁହେଁ। ତ ଇଏ ଗୋଟେ ହେଇ ଟି ସାର୍ଟ, ଆର ପ୍ୟାଣ୍ଟ ହେଇ ଏମିତି ଜିନ୍ର ଅଛି। ଏମିତି ସବୁ ତାର ଡ୍ରେସ୍ ଅଛି। ଆଉ ମାତ୍ର ବର୍ଷକର ପିଲା ହେଲେ ସେ ଯେତିକି ହଳ ଡ୍ରେସ୍ ପିନ୍ଧିଲାଣି, ବୋଧହୁଏ ଆମେ ବି ସେତିକି ପିନ୍ଧିନଥିବୁ। ତ ଇଏ ବି ଗୋଟେ ଡ୍ରେସ୍ ଦେଖନ୍ତୁ, ୟାର ଡିଜାଇନ୍ ବହୁତ ଭଲ ଅଛି, ବଟ୍ ୟାକୁ ଚାରିଥର ପାଞ୍ଚ ଥର ଖଣ୍ଡେ ପିନ୍ଧି ସାରିଲାଣି, ସେଥିପାଇଁ କି ଏମିତି ଦେଖାଯାଉଛି। ଆଉ ଇଏ ବି ଗୋଟେ ଟି ସାର୍ଟ, ୟାର ପ୍ୟାଣ୍ଟ ଏମିତି ଅଛି। ତ ଏବେ ଆପଣମାନେ ଦେଖି ନିଅନ୍ତୁ କ'ଣ କେମିତି ତାର ଡ୍ରେସ୍ ଅଛି। ଫ୍ରେଣ୍ଡ ମାନେ, ଇଏ ହେଉଛି ତାର ପ୍ୟାଣ୍ଟ ଗୁଡ଼ିକ, ଯେଉଁ ପ୍ୟାଣ୍ଟକୁ ସେ ଜମା ବି ପିନ୍ଧି ନାହିଁ। ତ କେଉଁ ଦିନ ପିନ୍ଧିବ ସେ? ତାପରେ ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ତା ପାଖରେ ଯେଉଁ ଜ୍ୟାକେଟ୍ ପରିକା ଯେଉଁ ସାର୍ଟ ଗୁଡ଼ିକ ଅଛି, ଆପଣମାନଙ୍କୁ ୟା ପରେ ଦେଖେଇବି।
ତ ଇଏ ହେଲା ସବୁ ନୂଆ ପ୍ୟାଣ୍ଟ ଗୁଡ଼ିକ, ସେ ଆଦୌ ପିନ୍ଧି ନାହିଁ। ଇଏ ତ ଏମିତି ଦେଖ, ଷ୍ଟିକର ବି ଲାଗିଛି। ତାପରେ ଆଣୁଛି ମୁଁ ତାର ଜ୍ୟାକେଟକୁ। ଇଏ ଗୋଟେ ଜ୍ୟାକେଟ ସେ 2-3 ଥର ବୋଧେ ପିନ୍ଧିଛି। ଫିର୍ ଇଏ ତ ଏଇଥର ରିସେଣ୍ଟଲି ମାମୁଁ ଘରୁ ଆଣିଥିଲା, ଆପଣମାନେ ତ ଜାଣିଥିବେ। ଏମିତି ତାର ଜ୍ୟାକେଟ ଗୁଡ଼ିକ ସବୁ ଅଛି। ତ ଫ୍ରେଣ୍ଡ ମାନେ, ଇଏ ମଧ୍ୟ ଟି ସାର୍ଟ ଅଛି, ଯାହାକୁ କି ରାମ ଆଉ ଟିକେ ବଡ଼ ହେଲେ ପିନ୍ଧିପାରିବ। ଆଉ ନାଇଟ୍ ପ୍ୟାଣ୍ଟ ବି ମଧ୍ୟ ଅଛି। ତାପରେ ଆସନ୍ତୁ, ଆପଣମାନଙ୍କୁ ଦେଖାଉଛି ତାର କ'ଣ କେମିତି କୁର୍ତ୍ତି ଅଛି। ଇଏ ବି ତ ନୂଆ ଡ୍ରେସ୍ ଥିଲା, ଆମର ମାମୁଁ ଘରୁ ଆଣିଥିଲା, ପିନ୍ଧିଥିଲା ନା। ଇଏ ହେଉଛି ରାମର ମୋଜା ଆଉ ଇଏ ତାର ରିସେଣ୍ଟଲି ଆସିଥିବା ଜ୍ୟାକେଟ୍। ଆଉ ଇଏ ସବୁ ହେଉଛି ଆମ ରାମର କୁର୍ତ୍ତି, ଆପଣମାନେ ଦେଖିପାରୁଥିବେ। ସେ ତ ପ୍ରାୟ ଭିଡ଼ିଓ ତ ବନେଇ ସାରିଲେଣି ଏଇ କୁର୍ତ୍ତିରେ ଏମିତି ପିନ୍ଧା ପିନ୍ଧି କରେ। ତ ଆପଣମାନେ ଦେଖିପାରୁଥିବେ, ୟାର ଏମିତି ପ୍ୟାଣ୍ଟ ଆଉ ସାର୍ଟ ଅଛି ଆଉ ଉପରେ ମଧ୍ୟ ଜ୍ୟାକେଟ୍ ସିଷ୍ଟମ୍ ଅଛି। ଇଏ ମଧ୍ୟ ହେଉଛି ଗୋଟେ କୁର୍ତ୍ତି ଆଉ ଧୋତି ବାଲା ପ୍ୟାଣ୍ଟ ପରିକା ଅଛି। ଛୋଟ ପିଲାମାନେ ଏଇପରିକା ଡ୍ରେସ୍ ପିନ୍ଧିଲେ ବହୁତ ଭଲ ଲାଗନ୍ତି ନା? ମୋତେ ତ ରାମ ଏଇ ଡ୍ରେସ୍ ପିନ୍ଧିଲେ ବହୁତ ବହୁତ ଭଲ ଲାଗେ। ଇଏ ମଧ୍ୟ କିଛି ନୂଆ ଡ୍ରେସ୍ ଅଛି, ଯାହାକୁ କି ଆମର ରାମର ବର୍ଥଡେକୁ ମିଳିଥିଲା। ଆଉ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ଅଛି, ସେ ଆଉ କେଉଁ ଦିନ ପିନ୍ଧିବ ଟିକେ ବଡ଼ ହେଲେ। ତ ଆପଣମାନେ ଦେଖନ୍ତୁ, ଏଇ ଟି ସାର୍ଟ କେତେ ସୁନ୍ଦର ଦେଖାଯାଉଛି ଆଉ ୟାର ପ୍ୟାଣ୍ଟର ଡିଜାଇନ୍ ବହୁତ ମସ୍ତ ହେଇଛି, କେତେ ଭଲ ଲାଗୁଛି। ତ ଫ୍ରେଣ୍ଡ ମାନେ, ଭିଡ଼ିଓକୁ ଆଜି ପାଇଁକି ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖା ହେବା, ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।